ଦି ଜଣ ପାଇଁ କରିବ, ଦି ଜଣ ଯାକ। କାଲି ତୋ ଶାଶୁର ଶୁଣ ମା, କାଲି ସେ ତା ବାପ ପୁଅ ମାର ଗୋଟେ ଛୁଆ, ତୁ କାଲି ତୋ ଶାଶୁ ପଚାରିବୁନି, ଶ୍ୱଶୁର ପଚାରିବୁନି, ସେ କିଣା କାହିଁକି ନେବୁ?
ତମେ ବି କରିବ।
ସେ ବୁଢ଼ୀ ଅଭିଶାପ ଦେବେ ଆମକୁ। ଦୁଇ ଜଣ ଯାକ କରିବ, ଜଣେ ନାହିଁ।
ଦି ଜଣ ଯାକ କୋର୍ଟ ପେପର କରାହବ। କଣ କହୁଛି, ରାଜି ତ?
ହଁ।
ଆପଣ ସିଗ୍ନେଚର ମାରିବେ ସେଥିରେ ତା ଗାର୍ଡିଆନ ହିସାବରେ, ତା ଗାର୍ଡିଆନ ହିସାବରେ, ତା ଗାର୍ଡିଆନ ହିସାବରେ ସିଗ୍ନେଚର ମାରିବେ।
ଆଉ ନା ମା, ଦେଖ, ଆମ ଖରାପ ଭାବିବୁନି, କାରଣ ସେ ବି ଗୋଟିଏ ଛୁଆ ଜନ୍ମ କରିଛି, ତାର ବି କିଛି ଅଛି, ତାଙ୍କ ଛୁଆଟେ ତାର ଆଶା ଅଛି। ତୁ କାଲି ବୋହୂ, ତୁ ତା ପଚାରିବୁନି?
କାଲି ସକାଳେ ତମେ ଯଦି ତାକୁ ନ ପଚାରିବ, ସେ ଯଦି କେସ୍ କରିବ ତ କାଲି ସକାଳେ ତମେ ଯଦି ତାକୁ ନ ପଚାରିବ, ସିଏ
ତୁମେ ଦି ଜଣ ତୋ ପଇସା ଦରମା ପଇସାରେ ବୁଢ଼ୀ ନେବ ଅଧା, ପଚାରିବୁନି? ହଁ ସନା, ଯୋଉଟା ନ୍ୟାୟ। ବୁଢ଼ା ବୁଢ଼ୀ ତ ଦରମା ପଇସା ଖାଇକି ବସି ପଡ଼ିଥିବ, ତୁ ବାହାଘର।
ବହୁଚର୍ଚ୍ଚିତ କିନ୍ନର ଡେଲିଭରୀ ବୟ ପ୍ରେମ କାହାଣୀର ଅଜବ ଘଟଣା। ଏ ଅଜବ ପ୍ରେମର ଗଜବ ଦୃଶ୍ୟ ଏବେ ନୂଆ ମୋଡ଼ ନେଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନାରେ ଏବେ କିନ୍ନର ଡେଲିଭରୀ ବୟ ପ୍ରେମ କାହାଣୀର the end climax. ପ୍ରେମ ଜାଲରେ ଫସେଇଲା ଆଉ ମିଠା ମିଠା କଥା କହି ଦେହର ସୁଖକୁ ବି ନେଲା। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ପ୍ରାୟ ବର୍ଷେ କାଳ ଲିଭିନ୍ରେ ରହି ମଜା ନେଲା। ଆଉ ଏବେ ସଜା ଦେଉଛି ଜୋମାଟୋର ଡେଲିଭରୀ ବୟ ଦୀପ୍ତିମୟ ମହାରଣା। ଦୀପ୍ତିମୟଙ୍କ ଘର କାମାକ୍ଷାନଗର ଥାନା ରାଜକୁଳା କାଟେଣୀ ଗାଁରେ। ଦୀପ୍ତିମୟ ଜୋମାଟୋରେ ଡେଲିଭରୀ ବୟ ଭାବେ କାର୍ଯ୍ୟ କରନ୍ତି। ଠିକ୍ ବର୍ଷେ ତଳେ ଜିନିଷ ଡେଲିଭରି କରିବାକୁ ନେଇଥିବା ବେଳେ କିନ୍ନର ସଞ୍ଜନା ବେହେରାଙ୍କ ସହ ତାଙ୍କର ଦେଖା ସାକ୍ଷାତ ଆଉ ପ୍ରେମ ହୋଇଥିଲା। ପରେ ଉଭୟ ଭୁବନେଶ୍ୱରରେ ଲିଭିନ୍ରେ ରହିଥିଲେ। ଉଭୟ ମଧ୍ୟ ଠାକୁରଙ୍କୁ ସାକ୍ଷୀ ରଖି ବିବାହ କରିଥିବା ଦେଖିବାକୁ ମିଳିଛି। ତେବେ ସଞ୍ଜନାଙ୍କ ଅଭିଯୋଗ ଅନୁଯାୟୀ ଦୀପ୍ତିମୟ ବିଭିନ୍ନ ସମୟରେ ସଞ୍ଜନାଙ୍କଠାରୁ ଅର୍ଥ ଲୁଟ୍ କରିବା ସହ ତାଙ୍କ ସୁନା ଅଳଙ୍କାର ଯାହା ବି ଥିଲା ତାହା ମଧ୍ୟ ଦୀପ୍ତିମୟ ଲୁଟି ନେଇଥିବା ସେ ପ୍ରକାଶ କରିଛନ୍ତି।
ମୁଁ ଯାହା ସହିତ ଲିଭିଂରେ ରହୁଥିଲି ସେ ହେଉଛନ୍ତି ଦୀପ୍ତିମୟ ମହାରଣା। ଆଉ ମୁଁ ତାଙ୍କ ସହିତ ଲିଭିଂରେ ରହୁଥିଲି ଆଉ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ବାହା ହେବା ପାଇଁ। ଆଉ ଯେତେବେଳେ ମାନେ ସେ ଘରେ ରହୁଥିଲେ ଆଉ ମୋତେ ବ୍ଲାକମେଲ୍ କରୁଥିଲେ ମୋର କିଛି ଅଶ୍ଳୀଳ ଭିଡ଼ିଓ ରଖିକି, ଆଉ ମୋଠୁ ବହୁତ ସାରା ପଇସା ବି ସେ ନେଇଛନ୍ତି। ଯେତେବେଳେ ମାନେ ମୁଁ ତାଙ୍କୁ ମନା କଲି ଆଉ ଏସବୁ କରିବାନି ଆଉ ଲିଭିଂରେ ମାନେ ରହିବାନି, ମୁଁ ତାଙ୍କୁ କହିଲି ବାହା ହେବା କଥା ଯେତେବେଳେ, ତ ସେତେବେଳେ ସେ ମୋତେ ବାଡ଼ାମରା କରିକି ମୋଠୁ ସେ ପଇସା ଆଉ ସୁନା ନେଇକିନା ସେ ଫେରାର ହେଇଯାଇଛନ୍ତି। ଦେନ୍ ତାପରେ ମୁଁ ଜାଣିଲା ପରେ ତାଙ୍କ ଘରକୁ ଯେତେବେଳେ ସେ ଆସିଛନ୍ତି, ଯେତେବେଳେ ମୁଁ ସମସ୍ତଙ୍କୁ କହିଲି ଆଉ ମୁଁ ମୋର କଲିଗ୍ସମାନଙ୍କୁ ନେଇକି ଆସିଥିଲି, କିଛି ଭଦ୍ରଲୋକମାନଙ୍କୁ ନେଇକି ଆସିଥିଲି 17 ତାରିଖରେ। ତ ତାଙ୍କୁ ସେଇଠି ଡିସ୍କସନ୍ କରିଥିଲୁ ସେଇ ପମି ଭାଇଙ୍କ ଘରେ। ସେତେବେଳେ ସେ ରାଜି ହେଇଥିଲା, ହଁ ମୁଁ ତାଠୁ ପଇସା ନେଇଛି ଆଉ ତାକୁ ବାହା ହେବା ପାଇଁ ରାଜି ବୋଲି ସେ ମୋତେ କହିଥିଲା। ଦେନ୍ ତାପରେ ମୁଁ ଯେତେବେଳେ ଆଜି ଆସିକିନା କୋର୍ଟରେ ପହଞ୍ଚିଛି, ଦିନ ସାରା ଅପେକ୍ଷା କରିଛି, ସେତେବେଳେ ସେ ମୋତେ ଠକି ଦେଇକିନା ସେ ଫେରାର ହେଇଯାଇଛନ୍ତି।
ତେବେ ବେଶ୍ ହସଖୁସିରେ ଚାଲିଥିଲା କିନ୍ନର ଡେଲିଭରି ବୟଙ୍କ ପ୍ରେମ କାହାଣୀ। କିନ୍ତୁ ଏଥିରେ ଦୀପ୍ତିମୟଙ୍କ ପରିବାର ଲୋକେ ରାଜି ନଥିବା କହିଛନ୍ତି ସଞ୍ଜନା। ତେବେ ସଞ୍ଜନାଙ୍କୁ କୋର୍ଟ ମ୍ୟାରେଜ୍ କରିବାର ପ୍ରତିଶ୍ରୁତି ଦେଇ ଧୋକା ଦେଇଥିଲେ ଦୀପ୍ତିମୟ, ଯାହାକୁ ନେଇ ଏବେ ଏହି ଚର୍ଚ୍ଚିତ ପ୍ରେମ କାହାଣୀ କାମାକ୍ଷାନଗର ଥାନାରେ ପହଞ୍ଚିଛି। ନ୍ୟାୟ ଅପେକ୍ଷାରେ ସଞ୍ଜନା। ତେବେ ଅଭିଯୋଗ ପରେ ରୋଚକ ମୋଡ଼ ଦେଖିବାକୁ ମିଳିଛି। ଅଭିଯୁକ୍ତ ରୋମିଓ ପ୍ରେମିକ ଦୀପ୍ତିମୟ ଏବେ ଫେରାର ମାରିଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କିନ୍ନର ସମ୍ପ୍ରଦାୟର ସଭାନେତ୍ରୀ ମୀରା ପରିଡ଼ା।
ସେ ଝିଅର ନ୍ୟାୟ ପାଇଁ ଆସିଛୁ। ଆଉ ସେ ତାର ମତଲବ ତାର ରିଲେସନସିପ୍ରେ ଯେଉଁ ରହୁଥିଲା, ଲିଭିଂ ରିଲେସନରେ ରହୁଥିଲା, ତାକୁ ବ୍ଲାକମେଲ୍ କରୁଥିଲା, ତାକୁ ମାନେ ସ୍ତ୍ରୀ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା, ସବୁ ସମାଜ ସାମ୍ନାରେ ତାକୁ ଆକ୍ସେପ୍ଟ କରିବ। ଆଉ ଆମେ ମିଟିଂ ବସିଥିଲୁ, ମିଟିଂ ପରେ ସେ ହଁ ମାରିଥିଲା କି ତାର ଟଙ୍କା ଆଉ ତା ସୁନା ନେଇଛି, ମୁଁ ତାକୁ କିନ୍ତୁ ଦେଇପାରିବିନି, ତାକୁ ଆକ୍ସେପ୍ଟ କରିବି। ତା ମାଆ ବି ସେଥିରେ ରାଜି ଥିଲେ, ତା ବଡ଼ ବାପା ବି ଆସିଥିଲେ ମିଟିଂରେ, ସେମାନେ ବି ରାଜି ଥିଲେ। କିନ୍ତୁ ଆଜି ତାକୁ ଧୋକା ଦେଇକି ଲୁଚୁଛନ୍ତି, ଆମକୁ ସନ୍ଧ୍ୟା ପର୍ଯ୍ୟନ୍ତ ବସେଇଛନ୍ତି, ହଁ ଯାଉଛୁ ଯାଉଛୁ କହିକିନି। କିନ୍ତୁ ଆମେ ନ୍ୟାୟ ଚାହୁଁଛୁ, ସେ ଝିଅକୁ ଯେମିତି ନ୍ୟାୟ ମିଳିବ ଆଜ୍ଞା।
ସେ କହିଛନ୍ତି, ଅନେକ ଘଟଣା ଏବେ ଟ୍ରାନ୍ସଜେଣ୍ଡର ହେଉ ବା କିନ୍ନର ସେମାନଙ୍କୁ ପ୍ରେମ ଜାଲରେ ଫସେଇ ଏବଂ ସ୍ୱାର୍ଥ ହାସଲ କରି ଛାଡ଼ି ଦେଉଛନ୍ତି। ଏପରିକି କିନ୍ନରମାନଙ୍କୁ ସମାଜରେ ବାରମ୍ବାର ଧୋକା ଦିଆଯାଉଛି। ତେଣୁ ଏ ଘଟଣାକୁ ଗୁରୁତର ସହ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ସେପଟେ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଦେଇଛି ପୋଲିସ।
ଆମେ ଚାହୁଁଛୁ ଏହି ପ୍ରକାର ଯେଉଁ ପୁଅମାନେ କରୁଛନ୍ତି, ତାଙ୍କ ଖିଲାପରେ ଆକ୍ସନ୍ ନିଆଯାଉ ଆଉ ସେ ଝିଅକୁ ନ୍ୟାୟ ମିଳୁ। ଆମେ ଏଠି ନ୍ୟାୟ ପାଇଁ ହିଁ ଆସିକି ଠିଆ ହେଇଛୁ। ଆମର ନ୍ୟାୟ ଦରକାର।
ପୋଲିସ ଗାଡ଼ି ଯିବାରୁ ମୋତେ କହିଲେ, ପୁଅ ଯଦି ନାହିଁ ତମେ ଆସ। ତେଣୁ ମୁଁ ମୋର ଆସିଲି। ଆସିବା ପରେ ପଚାରିଲେ, ୟାର ସମାଧାନ ଯାହା ବାହାରେ କରିବ, OIC sir କହିଲେ। ତାଙ୍କୁ ସମସ୍ତଙ୍କୁ ଯେଉଁମାନେ ଅଛନ୍ତି, ଭଦ୍ରଲୋକ ଅଛନ୍ତି, ତାଙ୍କ ସହିତ ମିଳାମିଶା କରିକି ଯାହା ଗୋଟେ ଫଇସଲା କରିକି କହିବ। ପୁଅ ମିଥ୍ୟା, ମୋ ପାଖକୁ କିଛି ତାର ବାର୍ତ୍ତା କିଛି ଆସିନି କି ସମ୍ପତ୍ତି କିଛି ଆସିନାହିଁ। ସେଟା କେଉଁଠି ହେଇଥିଲା ମୁଁ ସେଟା ଜାଣିନି, କାରଣ ମୋ ଘର ଟିକେ ଯାଇନଥିଲେ, ମୁଁ କାମକୁ ଯାଇଥିଲି, ମୁଁ ଏ ବିଷୟରେ କିଛି ଜାଣିନଥିଲି। ତ କିଛି ନଥିଲା, କିନ୍ତୁ ମୁଁ ପୋଷ୍ଟ ଅଫିସ୍ ଯାଇଥିଲି ଆମର ପଇସା ଗୋଟେ ଉଠେଇବାକୁ ଯେ ସେ ପୋଷ୍ଟ ସାର୍ କହିଥିଲେ, କହିଲେ ଏମିତି ଏମିତି ଘଟଣା, ପମି ଭାଇ କହୁଥିଲେ ତମ ରାଜକୁଳାର ନରେଶ ଚନ୍ଦ୍ର ମହାରଣା ତାଙ୍କ ପୁଅ କିଏ? ମୁଁ ତାଙ୍କୁ କହିଥିଲି ନରେଶ ଚନ୍ଦ୍ର, ଆହୁରି ତ ନରେଶ ଅଛନ୍ତି ନା କିଏ ନା ତମେ ତ। ଆଉ ମୁଁ କହିଲି ହଉ, ମୁଁ କାହିଁ ଘରୁ ଆଉ ତାର ବିଷୟରେ କିଛି ଖବର ପାଇଲିନି। ଏହାର ଜାଣିବା କ'ଣ, ଏସବୁ ତ ମୁହାଁମୁହିଁ ନହେଲେ କିଛି ସମାଧାନ ହେଇପାରିବନି। ପୁଅ ଦରକାର, ମା ବୋଉ ଦରକାର, ସମସ୍ତେ ବନ୍ଧୁବାନ୍ଧବ ଦରକାର। ଏସବୁ ମୁହାଁମୁହିଁ ହେଲେ ତାର ସମାଧାନ କିଛି ଗୋଟେ କରିବା। ପୁଅ ଘରେ ଥିଲା, ଖାଇଲା, ସାଙ୍ଗ ହେଇକି ଖାଇକି ମୁଁ 3ଟା ବେଳକୁ କାମକୁ ଗଲି ବାଇସିଙ୍ଗା। ସିଏ ଥିଲା, ତା ବୋଉକୁ ଆସିକି ଧରିକି ଗଲା ବ୍ୟାଙ୍କରୁ। ତାପରେ ସେ ସଞ୍ଜବେଳକୁ ବୁଲି କୁଆଡ଼େ ଯାଇଛି। ଆଉ ଅଭିଯୋଗ ସେମିତି ତ କିଛି କହିହେବନି, କିନ୍ତୁ ପଦେ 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 ଶୁଣି ଶୁଣି ଯାହା ସବୁ ଲୋକଲୋଚନକୁ ଆସିଲା, ମୋ କାନକୁ ଆସିଲା, ଏଭଳି ଘଟଣା ସତ୍ୟ ହେଉ କି ମିଥ୍ୟା ହେଉ, ଇଏ ଯାହା ମାନେ ପ୍ରଲୋଭନରେ ହେଉଛି, ତାର ସମାଧାନ କିଛି କଲେ ଭଲ ହୁଅନ୍ତା। ଆଉ
Bureau report, Utkal mail TV.